ସତ୍ୟ ଯୁଗ ଉତ୍ପତ୍ତି ହୋଇଲା ସେଦିନ 17,28,000 ବର୍ଷ ଭୋଗ କଲା। ଆଜ୍ଞା, ଚାରିପାଦ ଧର୍ମ ପୁଣି ସେ ଯୁଗରେ ଥିଲା। ଚାରିପାଦ ଧର୍ମ ପୁଣି ସେ ଯୁଗରେ ଥିଲା।
ମା ଝାଡ଼ି ଦିଏ ଦେହ ଧରେ, ମା ଝାଡ଼ି ଦିଏ ଦେହ ଧରେ, ଅଝଟ ଝାଡ଼ଇ ବାପ ପୁଣିଆ ଝାଡ଼ଇ ଡାହାରେ ଦେଲା, ପୁଣିଆ ଝାଡ଼ଇ ଡାହାରେ ଦେଲା, କାଳିଆ ଝାଡ଼ଇ ବାପରେ, କାଳିଆ ଝାଡ଼ଇ ବାପ, କାଳିଆ ଝାଡ଼ଇ ବାପରେ, କାଳିଆ ଝାଡ଼ଇ ବାପ।
ଲକ୍ଷ୍ୟ କରିବେ ଆମର ପଣ୍ଡିତ ମଣ୍ଡଳୀ, ବୈଶାଖ ଶୁକ୍ଳ ଦ୍ୱିତୀୟା ରବିବାର ଦିନ ଆଜ୍ଞା ସତ୍ୟ ଯୁଗ ଉତ୍ପତ୍ତି ହୋଇଥିଲା। ଚାରିପାଦ ଧର୍ମ ଆଜ୍ଞା ସେ ଯୁଗରେ ଥିଲା। ସେ ଚାରିଟା ପାଦ ଧର୍ମ କଣ କଣ ଆଜ୍ଞା?
କଣ କଣ?
ସତ୍ୟ, ଧର୍ମ, ଦୟା, ଜ୍ଞାନ।
ଜ୍ଞାନ।
ଚାରିପାଦ ଧର୍ମ ସେ ଯୁଗରେ ଥିଲା। ଦାନ, ନ୍ୟାୟ, ସତ୍ୟ, ପବିତ୍ର। ଏ ଚାରିପାଦ ଧର୍ମ ଆଜ୍ଞା ସତ୍ୟ ଯୁଗରେ ଥିଲା।
ସତ୍ୟ ଯୁଗ ଥିଲା।
17,28,000 ବର୍ଷ ଆଜ୍ଞା ସୁବର୍ଣ୍ଣ ପାତ୍ରରେ ଥିଲା ଖାଇବା ଆହାର। ଲକ୍ଷେ ବର୍ଷ ପରମାୟୁ ଅଟେ ମନୁଷ୍ୟର। ସତ୍ୟ ଯୁଗେ ଭଗବାନଙ୍କୁ ମାନୁଥାନ୍ତି ଜନ, ବ୍ରହ୍ମାଙ୍କର ନାମକୁ କରୁଥାନ୍ତି ଗାୟନ, ବ୍ରହ୍ମାଙ୍କର ନାମକୁ।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଦେବୀ ସଜେ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଦେବୀ ସଜେ। ପେଟରେ ତୋର ଠାକୁରି ଦେବୀ, ମଥାରେ ତୋର ସିନ୍ଦୁର ଦେବୀ। ପେଟରେ ତୋର ଠାକୁରି ଦେବୀ, ମଥାରେ ତୋର ସିନ୍ଦୁର ଦେବୀ, ଘଟଗାଁ ଦେବୀ ପଠେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଦେବୀ ପଠେଇ, ଆରେ ଦେବୀ ସଜେ।
ଆଜ୍ଞା, ସତ୍ୟ ଯୁଗରେ ମନୁଷ୍ୟ ମାନଙ୍କର ଉଚ୍ଚତା ଥିଲା ଆଜ୍ଞା 21 ହାତ।
21 ହାତ।
ରୂପା ପାତ୍ରରେ ଖାଇବା ପିଇବା କରୁଥିଲେ।
ଆଚ୍ଛା ଆଚ୍ଛା।
ଲକ୍ଷେ ବର୍ଷ ଥିଲା ପରମାୟୁ। ସତ୍ୟ ଯୁଗରେ ଭଗବାନ ମନୁଷ୍ୟମାନେ ବ୍ରହ୍ମାଙ୍କର ନାମକୁ ଗାୟନ କରୁଥାନ୍ତି। ତାପରେ ଆସିଲା କି ଯୁଗ ଆଜ୍ଞା?
ତ୍ରେତୟା ଯୁଗ।
ତ୍ରେତୟା ଯୁଗ। କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ଦିନ, କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ଦିନ ତ୍ରେତୟା ଯୁଗ ଉତ୍ପତ୍ତି
ହୋଇଲା ସେଦିନ।
12,96,000 ବର୍ଷ ଭୋଗ କେଲା, 12,96,000 ବର୍ଷ ଭୋଗ କେଲା, ତିନି ପାଦ ଧର୍ମ ପୁଣି ସେ ଯୁଗରେ ଥିଲା। ପୁଣି 14 ହାତ ଉଚ୍ଚା ହୋଇଥିଲେ ନର। ଆଜ୍ଞା, 14 ହାତ ଉଚ୍ଚା ହୋଇଥିଲେ ନର। ରୂପା ପାତ୍ରରେ ଥିଲା ଖାଇବା ଆହାର। 10 ବର୍ଷ ହଜାର ପରମାୟୁ ଅଟେ ମନୁଷ୍ୟର। ତ୍ରେତୟାରେ ଭଗବାନଙ୍କୁ ମାନୁଥାନ୍ତି ଜନ, ରାମ ତାରକା ମନ୍ତ୍ରକୁ କରୁ।